ବିଜେଡି ଜିନ୍ଦାବାଦ। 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 ପ୍ରତାପ ଜେନା ଜିନ୍ଦାବାଦ। ଛାତ୍ର ବିଜେଡି ସ୍ୱାଗତ କରେ ପ୍ରତାପ ଜେନା, welcome. ଯୁବ ବିଜେଡି ସ୍ୱାଗତ କରେ ପ୍ରତାପ ଜେନା, welcome. ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ପ୍ରତାପ ଜେନା welcome. Pratap Jena ଲଢୁଆ ନେତା। ସବୁରି ମୁହଁରେ ଗୋଟିଏ କଥା, ପ୍ରତାପ ଜେନା ଲଢୁଆ ନେତା। ଯୁବ ଶକ୍ତିର ଶକ୍ତିମାନ ପ୍ରତାପ ଜେନା, welcome. ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଷ୍ଟେଟ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସଞ୍ଜିତ ମହାନ୍ତି ମହୋଦୟ।
ଆଜି ବହୁତ ଖୁସିର କଥା କି ଆମେ ବହୁତ ଦିନ ପରେ, ଏଇଟା ଆମେ ବହୁତ ଦିନ ହେଲାଣି ଏ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଥିଲୁ। ଆଉ ବିଶେଷ ଭାବରେ ମୁଁ ମାହାଙ୍ଗା ବ୍ଲକରେ ମୋ ଯୁବକ ଆଉ ଛାତ୍ର ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ସବୁ ମୋ ସଂଗ୍ରାମୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲି କି ଗତ ପଞ୍ଚାୟତ ନିର୍ବାଚନରେ ଯେଉଁପରି ଭାବରେ ଆପଣମାନେ ସହଯୋଗ କରିକି ଗତ ପଞ୍ଚାୟତ ନିର୍ବାଚନରେ ଯେଉଁପରି ଭାବରେ 100% ରେଜଲ୍ଟ ବିଜୁ ଜନତା ଦଳର ଆପଣମାନେ ଆଗମନ କଲେ, ସେଥିପାଇଁ ମୁଁ ଯୁବ ଆଉ ଛାତ୍ର ଜନତା ଦଳର ସବୁ ସଂଗ୍ରାମୀ ସାଥୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲି। କିନ୍ତୁ ବିଳମ୍ବରେ ହେଲେ ବି ଆଜି ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ। ମୁଁ ଆଜି ଗତ ପଞ୍ଚାୟତ ନିର୍ବାଚନରେ ଯେଉଁପରି ଭାବରେ ବିଜୁ ଯୁବ ଜନତା ଦଳ ମାହାଙ୍ଗା ବ୍ଲକ, ବିଜୁ ଛାତ୍ର ଜନତା ଦଳ ମାହାଙ୍ଗା ବ୍ଲକ ଆଉ ସୋସିଆଲ ମିଡିଆ ଉଭୟ ଯୁବ ଆଉ ଛାତ୍ର ଯେଉଁପରି ଭାବରେ ତାଙ୍କର କାର୍ଯ୍ୟ କରିକି ପଞ୍ଚାୟତ ନିର୍ବାଚନରେ 100% ରେଜଲ୍ଟ କରିଲେ, ଯେଉଁଥିପାଇଁ କି ଆମେ ଆମ ବ୍ଲକରେ ଚାରି ଗୋଟି ଜୋନରେ, ଆମେ ଚାରି ଗୋଟି ଯାକ ଜୋନରେ ଆମେ ଜିତିଲୁ ଏବଂ ଆମର ଚେୟାରମ୍ୟାନ ହେଲା, ଭାଇସ୍ ଚେୟାରମ୍ୟାନ ହେଲା। ସେଥିପାଇଁ ମୁଁ ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତୁମମାନଙ୍କ ସହଯୋଗ ପାଇଁ ତମମାନଙ୍କୁ ଧନ୍ୟବାଦ। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ବିଜୁ ଯୁବ ଜନତା ଦଳର ସଭାପତି ମୋର ସାନ ଭାଇ ଶରତ ମହାପାତ୍ର ବେଙ୍ଗୁ, ବିଜୁ ଛାତ୍ର ଜନତା ଦଳର ସଭାପତି ମୋର ସାନ ଭାଇ ତ୍ରିନାଥ ଜେନା, ଏମାନେ ବହୁତ ଉଦ୍ୟମ କରିକି ବ୍ଲକ କମିଟି, ପଞ୍ଚାୟତ କମିଟି ସବୁ କରିକି ମାହାଙ୍ଗା ବ୍ଲକରେ ଯୁବ ଛାତ୍ର ସଂଗଠନକୁ ବହୁତ ମଜବୁତ କରିଛନ୍ତି। ମୁଁ ଭାବୁଛି କି ବିଗତ ଦିନରେ ଯୁବ ଛାତ୍ର କମିଟି ଏତେ ମଜବୁତ ମାହାଙ୍ଗା ବ୍ଲକରେ ନଥିଲା, ଆଜି ଯେତିକି ମଜବୁତ ହେଇପାରିଛି। ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଲା, ଚେୟାରମ୍ୟାନ କଥା ଆସିଲା, ଆମେ ଚାହିଁଲୁ ଚେୟାରମ୍ୟାନ ଗୋଟେ ଏମିତି ଜଣକୁ କରାଯାଉ ଯିଏ ଯୁବ ଛାତ୍ରମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବେ, ଯୋଉଥିପାଇଁ କି ଆମେ ଛାତ୍ର ସଭାପତିର ତ୍ରିନାଥ ଜେନାର ରିଣ୍ଟୁର ଭାଉଜକୁ ଆମେ ବ୍ଲକର ଚେୟାରମ୍ୟାନ। ଆଜି ଦୀପା ମଲ୍ଲିକ ଆମ ମାହାଙ୍ଗା ବ୍ଲକରେ ଯେ ଚେୟାରମ୍ୟାନ ହେଇଛନ୍ତି, ସେ ଚେୟାରମ୍ୟାନ ହଉଛନ୍ତି ମାହାଙ୍ଗା ବ୍ଲକର ବିଜୁ ଯୁବ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର। ଏବଂ ମୁଁ ବ୍ଲକର ଚେୟାରମ୍ୟାନକୁ ମଧ୍ୟ କହିବା ପାଇଁ ଚାହିଁବି ଦୀପାକୁ କି ସବୁବେଳେ ମାହାଙ୍ଗା ବ୍ଲକର ଯୋଉ ଯୁବ ସଂଗଠକ ମାନେ ଅଛନ୍ତି, ଛାତ୍ର ସଂଗଠକ ମାନେ ଅଛନ୍ତି, ତାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ସେମାନଙ୍କ କେତେ ଗୁଡ଼ିଏ କଥା କହିଲା ପରେ ମୁଁ ଇସ୍ୟୁ ଉପରକୁ ଆସିବି। ଗୋଟିଏ କଥା ହେଉଛି, ଆମେ ମହିଳା ସଂଗଠନକୁ ଗୁରୁତ୍ୱ ଦେଉଛୁ। ଆଜି 12ଟା ପଞ୍ଚାୟତର MBK CRP ଆମେ ନିଷ୍ପତ୍ତି କରିକି ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଆସନ୍ତା 26 ତାରିଖ ଦିନ ଆଉ ଆସନ୍ତା 28 ତାରିଖ ଦିନ, 2 ଦିନ ଏଇ ମାସ, ଆସନ୍ତା 26 ରେ ଏରକଣା ଠାରେ ଆଉ ଆସନ୍ତା 28 ତାରିଖ ଦିନ କୁଆଁପାଳ କଲେଜ ପଡ଼ିଆରେ ଆମେ ପ୍ରାୟ 700 SHG ଗ୍ରୁପକୁ 3 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ଯୋଗାଇ ଦେବୁ। ଋଣ ମେଳା ଜରିଆରେ ବ୍ୟାଙ୍କରୁ ଋଣ କରିବେ, ଋଣ ଯୋଗାଇ ଦିଆଯିବ, କିନ୍ତୁ ସୁଧ ଦବାକୁ ପଡ଼ିବ ନାହିଁ, ଜିରୋ ଇଣ୍ଟରେଷ୍ଟ। ମୁଁ ଚାହିଁବି ତମମାନେ ସମସ୍ତେ ସେ କାର୍ଯ୍ୟକ୍ରମରେ ରୁହ। ଆସନ୍ତା 26, ଆସନ୍ତା 29, 28, 700 ଗ୍ରୁପ। ତାପରେ ପୁଣି ନେକ୍ସଟ ଫେଜରେ ଆହୁରି 700 800 ଗ୍ରୁପକୁ ମଧ୍ୟ ଆମେ ଲୋନ୍ ଯୋଗାଇ ଦେବୁ, ଇଣ୍ଟରେଷ୍ଟ ଜିରୋ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆସନ୍ତା ଅକ୍ଟୋବର 2 ତାରିଖ ଦିନ ତମମାନେ ସମସ୍ତେ ଜାଣିଛ, ମାହାଙ୍ଗାବାସୀ ଆମେ ସମସ୍ତେ ଗର୍ବିତ କି ଜାତିର ଜନକ ମହାତ୍ମା ଗାନ୍ଧୀ ମାହାଙ୍ଗା ବ୍ଲକକୁ ଆସିକି 3 ଦିନ ପାଇଁ ରାତ୍ରି ଯାପନ କରିଥିଲେ। 3 ଦିନ, 2 ଦିନ ରହିଥିଲେ କଇଥା ଗାନ୍ଧୀ ଶିକ୍ଷାଶ୍ରମ, କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ 2 ରାତି କଟେଇଥିଲେ ଏବଂ ଗୋଟିଏ ରାତି ଭେଡ଼ାରେ କଟେଇଥିଲେ। ଏବଂ ବର୍ତ୍ତମାନ ଆମେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ। ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ଆମେ ଚଳିତ ଗାନ୍ଧୀଙ୍କର ଜନ୍ମଦିନ, ଯୋଉଠିକି ଗାନ୍ଧୀ 2 ଦିନ କଟେଇଥିଲେ ଗାନ୍ଧୀ ଶିକ୍ଷାଶ୍ରମ କଇଥା ଚମ୍ପାପୁରରେ, ଆମେ ମହାସମାରୋହରେ ଗାନ୍ଧୀଙ୍କ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ ଆସନ୍ତା ଅକ୍ଟୋବର 2 ତାରିଖ ଦିନ 3ଟା ବେଳେ। ସେଥିପାଇଁ ଆମର ରାଲି ବାହାରିବ ଜୟପୁର ବଜାରରୁ, ତୁଣ୍ଡି ଜୟପୁର ବଜାର ମୋଟରସାଇକେଲ ରାଲି। ସେ ରାଲି ଆମେ ଦେଇକି ତ୍ରିବେଣୀଶ୍ୱର ଦେଇକି ଭେଡ଼ା ଯିବୁ। ଭେଡ଼ାରେ ଗୋଟେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ଫୁଲମାଳ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଯୋଉପଟେ ଗାନ୍ଧୀ ଚାଲିକି ଆସିଥିଲେ ସଂସରପୁର ପଞ୍ଚାୟତ ଦେଇକି, ସେଠି ମଧ୍ୟ ଆମର ଗୋଟେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ। ତାପରେ ଆମର ସେ ମୋଟରସାଇକେଲ ଯିବ କଇଥା ଗାନ୍ଧୀ ଶିକ୍ଷାଶ୍ରମ। ସେଠି ଗାନ୍ଧୀଙ୍କ କଥାକୁ ସାରା ଓଡ଼ିଶାରେ, ଭାରତବର୍ଷରେ ପ୍ରଚାର ପ୍ରସାର କରୁଥିବା ମହାନ ବ୍ୟକ୍ତିମାନଙ୍କୁ, ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିବା ପରିବାର ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ସେଠି ନିମନ୍ତ୍ରଣ କରୁଛୁ। ସେଠି ରହିବେ ଏବଂ ଗାନ୍ଧୀଙ୍କର ଜୟନ୍ତୀ ସେଦିନ ପାଳନ ହେବ ଅକ୍ଟୋବର 2। ତମମାନେ ସବୁ ରହିବ ନା ନାହିଁ? ଇଏ ହେଲା ଗୋଟେ କାର୍ଯ୍ୟକ୍ରମ। ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି କି ଆମେ ସମସ୍ତେ ମାହାଙ୍ଗାବାସୀ ଗଣକବି ବୈଷ୍ଣବ ପାଣିକୁ ନେଇକି ନିଜେ ଗର୍ବ ଅନୁଭବ କରୁ। ଗଣକବି ବୈଷ୍ଣବ ପାଣି ଗୀତି ନାଟକ ଜଗତର ସ୍ରଷ୍ଟା ଥିଲେ। ଏକାଧାରାରେ ସେ ଅଭିନୟ କରୁଥିଲେ, ନିର୍ଦ୍ଦେଶନା ଦଉଥିଲେ, ସ୍ୱର ସଂଯୋଜନା କରୁଥିଲେ, କବିତା ଲେଖୁଥିଲେ, ଜଣେ ନାଟ୍ୟକାର ଥିଲେ, ବିଶିଷ୍ଟ ନାଟ୍ୟକାର। ଏବଂ ତାଙ୍କ ନାଟକ ସମସ୍ତଙ୍କ ମନକୁ ଛୁଇଁଲା ପରି ହେଉଥିଲା। ଆମେ ଅକ୍ଟୋବର 9 ତାରିଖରୁ ତାଙ୍କର ଯୋଉ ଜୟନ୍ତୀ ଆରମ୍ଭ ହେଉଛି, ପୂର୍ଣ୍ଣମୀ, କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନଠାରୁ ଆମେ ତାଙ୍କ ଜୟନ୍ତୀ ଉତ୍ସବ ମାହାଙ୍ଗା ବ୍ଲକରେ ପାଳନ କରିବୁ ଅକ୍ଟୋବର 9 ଟୁ 6 ଦିନ ପାଇଁ। ଅକ୍ଟୋବର 9 ଆଉ 10 କୋଠପଦା, ଯୋଉଠି ତାଙ୍କର ଜନ୍ମସ୍ଥାନ କର୍ମସ୍ଥାନ କୋଠପଦା ହାଇସ୍କୁଲରେ ହେବ। 9, 10, 11, 12 ଆନ୍ଦପୁରରେ ହେବ। ଆନ୍ଦପୁର କିଏ କିଏ ଆସିଛନ୍ତି ହାତ ଟେକ। ଆନ୍ଦପୁରରେ ହେବ। 9, 10 କୋଠପଦା, 11, 12 ଆନ୍ଦପୁର, 13 ବାସୁଦେବପୁର, 14 ମାଳିହତା, ଏଇପରି ଭାବରେ ଶ୍ରୀକୃଷ୍ଣପୁର ପଞ୍ଚାୟତ, ଏଇଭଳି ଭାବରେ 6 ଦିନ ହବ। ମୁଁ ବି ଚାହିଁବି ତମମାନେ ସବୁ ସେ କାର୍ଯ୍ୟକ୍ରମରେ ଯୋଗ ଦିଅ। ଆଉ ଗୋଟିଏ କଥା, ଯୋଉମାନେ ଯୁବ କମିଟିରେ ଅଛ, ଛାତ୍ର କମିଟିରେ ଅଛ, ତମେ ସମସ୍ତେ ଜାଣିଥାଅ କି ଆସନ୍ତା ଅକ୍ଟୋବର 16 ତାରିଖ ଦିନ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଆମେ ସେ ଜନ୍ମଦିନକୁ ମଧ୍ୟ ଆମ ଅଞ୍ଚଳରେ ପାଳନ କରିବା। କେଉଁପରି ଭାବରେ ପାଳନ କରିବା ତାକୁ ମୁଁ ଚାହିଁବି ଆମ ବ୍ଲକର ଯୁବ କମିଟି, ଛାତ୍ର କମିଟି ବସିକି ସେମାନେ ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମେ ପାଳନ କରିବା। ଆଉ ଗୋଟେ କଥା ମୁଁ ଚାହିଁବି, ଯୋଉ ଯୁବ କମିଟି ଆଉ ଛାତ୍ର କମିଟି, ମୁଁ କଥା ହଉଥିଲି ବେଙ୍କୁ ସହିତ ଆଉ ରିଣ୍ଟୁ ସହିତ, ଆମେ କମିଟି ଏପର୍ଯ୍ୟନ୍ତ ବି କମ୍ପ୍ଲିଟ କରିପାରିନୁ, ସବୁ ପଞ୍ଚାୟତରେ କମିଟି ହେଇପାରିନି। ମୁଁ ଚାହୁଁଛି ସବୁ ପଞ୍ଚାୟତର କମିଟି କମ୍ପ୍ଲିଟ ହଉ। ଯୁବ କମିଟି, ଛାତ୍ର କମିଟି ସବୁ ଯୋଉ ଆମେ ଷ୍ଟ୍ରକ୍ଚର ଦେଇଥିଲୁ, ବ୍ଲକ କମିଟି, ତାପରେ ପଞ୍ଚାୟତ କମିଟି, ଯୋଉଠି କମିଟି ହେଇପାରି ନାହିଁ ସେ କମିଟି ଆଗେ କମ୍ପ୍ଲିଟ ହଉ। କମ୍ପ୍ଲିଟ ହବ ନା ନାହିଁ? କୁଆଡ଼େ ଗଲା ବେଙ୍କୁ ଆଉ ରିଣ୍ଟୁ? କେତେ ଦିନ ଭିତରେ କମ୍ପ୍ଲିଟ ହବ କମିଟି? ମୁଁ କିଛି ଶୁଣିବିନି, ତମେ ଯେତେ ଶୀଘ୍ର କମ୍ପ୍ଲିଟ କର। ଯୋଉଠି କିଏ କୋଅପରେଟ କରୁନି ମତେ କଥା ହୁଅ, କିନ୍ତୁ କମ୍ପ୍ଲିଟ କର। ଯେତେ ଶୀଘ୍ର ପଞ୍ଚାୟତ କମିଟି ସବୁ କମ୍ପ୍ଲିଟ ହେବା ଦରକାର। ବ୍ଲକ କମିଟି ଆଉ ଥରେ ରିଫର୍ମେସନ କର। ଏବଂ ଦେଖ ପିଲାମାନେ, ଆମେ ମହିଳାମାନଙ୍କୁ ସଶକ୍ତିକରଣ କଥା କହୁଛୁ। ମହିଳାମାନଙ୍କୁ 50% ଆମେ ରିଜର୍ଭେସନ ଦଉଛୁ ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବିଧାୟକ ଇଲେକ୍ସନରେ ମଧ୍ୟ, ଏମପି ଇଲେକ୍ସନରେ ବି 33% ରିଜର୍ଭେସନ ହଉ ବୋଲି କହୁଛନ୍ତି। କିନ୍ତୁ ଯୁବ କମିଟି, ଯୁବ ମିଟିଂ, ଛାତ୍ର ମିଟିଂରେ ମହିଳା କେହି ନାହାନ୍ତି। ତେଣୁକରି ଆମର ବ୍ଲକ କମିଟିରେ ମହିଳା ବି ରହିବେ, ପଞ୍ଚାୟତ କମିଟିରେ ବି ମହିଳା ରହିବେ, ଛାତ୍ରର ବି ମହିଳା ରହିବେ, ବ୍ଲକ କମିଟିରେ ଆଉ ପଞ୍ଚାୟତ କମିଟିରେ ବି ମହିଳାମାନେ ରହିବେ। ଇଏ ହେଲା ଗୋଟିଏ କଥା। ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଛାତ୍ର କମିଟିକୁ ଦିଆଯାଇଛି ସବୁ କଲେଜ କ୍ୟାମ୍ପସ କମିଟି କରିବା ପାଇଁ। କୋଉ ହିସାବରେ କରିବେ ମଧ୍ୟ କୁହାହେଇଛି। ମୁଁ ଖାଲି ଟିକେ ପିଲାମାନେ ଜାଣନ୍ତୁ ବୋଲି କହୁଛି। ସବୁ କଲେଜ କ୍ୟାମ୍ପସରେ ଜଣେ ରହିବେ କନଭେନର, ଜଣେ, ଦିଟା ରହିବେ କୋ କନଭେନର, ଚାରିଟା ରହିବେ ଆଥଲେଟିକ ରିପ୍ରେଜେଣ୍ଟେଟିଭ, ଚାରିଟା ରହିବେ କଲଚରାଲ ରିପ୍ରେଜେଣ୍ଟେଟିଭ, ଚାରି ଜଣ ରହିବେ ସୋସିଆଲ ଆକ୍ଟିଭିଟିଜ ରିପ୍ରେଜେଣ୍ଟେଟିଭ, ଚାରି ଜଣ ହେଲ୍ପ ଡେସ୍କ ରିପ୍ରେଜେଣ୍ଟେଟିଭ, ମାନେ ଯୋଉ ପିଲା ନୂଆ ଆସିବେ କଲେଜକୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଟିମ୍ ରହିବେ, ତାଙ୍କର ଭଲ ମନ୍ଦ ଅଫିସ କାମ ଏସବୁ କଥା ବୁଝିବାକୁ। ହଷ୍ଟେଲ ଯଦି ଥିବ ହଷ୍ଟେଲ କନଭେନର ଜଣେ, ଆଉ ଡେ ସ୍କଲାର ସୋସାଇଟି ଜଣେ, ଆଉ ଏଥିରେ ଗୋଟେ ତୁମେ ଛାଡ଼ି ଯାଇଛ ଡିଜିଟାଲ ସୋସିଆଲ ମିଡିଆ କାହିଁ ସେଟା ନାହିଁ ଏଥିରେ? ଏଥିରେ ସୋସିଆଲ ମିଡିଆ କାହିଁ? ସୋସିଆଲ ମିଡିଆ ପ୍ରତ୍ୟେକ କଲେଜରେ 2 ଜଣ ରହିବେ, 4 ଜଣ ରହିବେ ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ ପାଇଁ, ତା ଦେହରୁ 2ଟା ପୁଅ 2ଟା ଝିଅ। ଆଉ ଏଥିରେ ବି ଯୋଉ ଯୋଉ କମିଟିରେ ହବ ସେଥିରେ ଅଧା ରହିବେ ପୁଅ ଅଧା ରହିବେ ଝିଅ କ୍ୟାମ୍ପସ କମିଟିରେ। ତେଣୁ ସବୁ କ୍ୟାମ୍ପସ କମିଟିକୁ କମ୍ପ୍ଲିଟ କଲେ ପୁଣି ଆମେ ସବୁ କ୍ୟାମ୍ପସ କମିଟି ପିଲାଙ୍କୁ ଡାକିକି ବସିକି କଥା ହବା। ଆଉ ଆମେ ଚାହୁଁଛୁ ନଭେମ୍ବର ମାସ ଶେଷରେ ହଉ କିମ୍ବା ଡିସେମ୍ବର ମାସରେ ଆମ ମାହାଙ୍ଗା ବ୍ଲକରେ ଯେତେ କଲେଜ ଅଛି, ସବୁ କଲେଜରେ ଇଲେକ୍ସନ ନ ହେଲେ ବି ଆମେ କଲେଜର ଗୋଟିଏ ବାର୍ଷିକ ଉତ୍ସବ ପାଳନ କରିବା। ସବୁ କଲେଜ ପାଳନ ହେବ। ଇଏ ହେଉଛି ସବୁ କଥା। ମୁଁ ଏଇଗୁଡ଼ା ତୁମକୁ ଦାୟିତ୍ୱ ଦେଲି, ଯେତିକି କହିଲି ତାକୁ କେମିତି ହବ ଦେଖ। ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କର ଯେତେବେଳେ ଯାହା ଭଲ ମନ୍ଦ ଅସୁବିଧା ଅଛି, ତମମାନେ ମୋ ଦୃଷ୍ଟିକୁ ଆଣ, ମୁଁ ବି ତମମାନଙ୍କୁ ସାହାଯ୍ୟ କରିବି। ଆମେ ଆଉ ଗୋଟିଏ କମିଟି କରିବା ପାଇଁ ଯାଉଛୁ, ସେଟା ହେଉଛି ମୋ ପରିବାର କମିଟି। ମୋ ପରିବାରରେ 4-5 ଜଣଙ୍କୁ ନେଇକି ଜଣେ ବ୍ଲକ କୋଅର୍ଡିନେଟର ଆଉ 4-5 ଜଣ ରହିବେ ସେଥିରେ। ତା ସହିତ ସବୁ ପଞ୍ଚାୟତରେ ବି ଜଣେ ଜଣେ କୋଅର୍ଡିନେଟର ରହିବେ। ଏ ଯୋଉ ମୋ ପରିବାରର ଯୋଉ କୋଅର୍ଡିନେଟର ରହିବେ ବେଙ୍ଗୁ ଲିଣ୍ଟୁ, ମୁଁ ଚାହୁଁଛି ସବୁ ଯୁବକ ମାନେ ହୁଅନ୍ତୁ। ମୋ ପରିବାରର କୋଅର୍ଡିନେଟର, ବ୍ଲକ ଲେଭେଲ କୋଅର୍ଡିନେଟର ଆଉ ସବୁ ପଞ୍ଚାୟତ କୋଅର୍ଡିନେଟର, ତାକୁ ମଧ୍ୟ କରିକି ଦିଅ। ଇଏ ହେଲା ଗୋଟେ କଥା। ବାକି ତମମାନଙ୍କୁ ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି। ଦେଖ, କଂଗ୍ରେସ ଆମ ରାଜ୍ୟରେ ଭାରତବର୍ଷରେ ଶାସନ କରୁଥିଲା। କଂଗ୍ରେସର ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରିତା ଏତେ ବଢି ଯାଇଥିଲା, ଯେତେବେଳେ ଗୋଟେ ପରିବର୍ତ୍ତନ ହେଲା ସରକାର, ବିଜେପି ସରକାର ଆସିଲା, ଆମେ ବି ବହୁତ ଖୁସି ହେଇଥିଲୁ ମନେ ମନେ। ମୁଁ ବ୍ୟକ୍ତିଗତ କଥା କହୁଛି, ମୁଁ ଖୁସି ହେଇଥିଲି। ମୁଁ କହିଲି ଯାଉ ଗୋଟେ ଭ୍ରଷ୍ଟାଚାରୀ ସରକାର ଗଲା। କିନ୍ତୁ ଯେତେବେଳେ ବିଜେପି ସରକାରକୁ ଆସିଲା, ସେ ବହୁତ ଗୁଡ଼େ ନୂଆ ନୂଆ କଥା କହିକି ସରକାରକୁ ଆସିଲା। କଣ କହିଲା? କହିଲା ଆମେ ବିଦେଶରୁ କଳା ଟଙ୍କା ଫେରେଇ ଆଣିବୁ। କହିଲା ନା ନାଇଁ? କହିଲା ନା ନାଇଁ ବିଦେଶରୁ କଳା ଟଙ୍କା ଫେରେଇ ଆଣିବୁ? ଗୋଟିଏ ଟଙ୍କା ବିଦେଶରୁ କଳା ଟଙ୍କା ଫେରିକି ଆସିଲା କି? କିନ୍ତୁ ତା ପ୍ରତିବଦଳରେ ଅନେକ ଯେଉଁମାନେ ଭାରତ ବର୍ଷରେ ହଜାର ହଜାର କୋଟି ଟଙ୍କା ଋଣ କରିଛନ୍ତି, ବିଜୟ ମାଲ୍ୟା ଆଉ ସେ ସୁନା ବେପାରୀ କଣ ତା ନା? ନୀରବ ମୋଦି। ନୀରବ ମୋଦି, ବିଜୟ ମାଲ୍ୟା, ଏଇଭଳିଆ ଅନେକ ଲୋକ ଯେଉଁମାନେ କୋଟି କୋଟି ଟଙ୍କା ଭାରତ ସରକାରଙ୍କୁ ନେଇଛନ୍ତି, ସେମାନେ ଭାରତ ଛାଡ଼ିକି ପଳେଇଲେ, କିନ୍ତୁ ତାଙ୍କ କେନ୍ଦ୍ର ସରକାର ତାଙ୍କୁ ରୋକି ପାରିଲା ନାହିଁ। କଳା ଟଙ୍କା ଭାରତକୁ ଗୋଟିଏ ଟଙ୍କା ବି ଆଜି ପର୍ଯ୍ୟନ୍ତ ଫେରିଲାନି। ଆମେ ଖୁସି ହେଇଥିଲୁ, ଯାହା ହଉ କଳା ଟଙ୍କା ଭାରତକୁ ଫେରିବ, ଫେରିଲେ ଯାହା ହଉ ଆମ ଭାରତ ବର୍ଷର ଗୋଟେ ପରିବର୍ତ୍ତନ ହବ, ଲୋକମାନେ ଫାଇଦା ପାଇବେ। ଜିରୋ। ଆଉ ଗୋଟେ କଣ କହିଥିଲେ? ଆଉ ଗୋଟେ କହିଥିଲେ କି ଆମେ ପ୍ରତ୍ୟେକ ଭାରତୀୟଙ୍କ ଆକାଉଣ୍ଟ ଖୋଲ, ଆକାଉଣ୍ଟକୁ ଆମେ 15 ଲକ୍ଷ ଟଙ୍କା ଲେଖା ଦବୁ। କହିଥିଲେ ନା କହିନଥିଲେ? କହିଥିଲେ ନା କହିନଥିଲେ? ମତେ ଜୋରେ କୁହ, ଶୁଭୁନି। କହିଥିଲେ ନା ନାଇଁ? କାହା ଆକାଉଣ୍ଟକୁ ଏପର୍ଯ୍ୟନ୍ତ 15 ଲକ୍ଷ ଟଙ୍କା ଦେଇଛନ୍ତି କୁହ? ଆମେ ବି ଭାବିଲୁ ଯାଅ ଗରିବ ଲୋକଙ୍କ ଆକାଉଣ୍ଟକୁ, ସାଧାରଣ ଲୋକଙ୍କ ଆକାଉଣ୍ଟକୁ ଯଦି କେନ୍ଦ୍ର ସରକାର 15 ଲକ୍ଷ ଟଙ୍କା ଦବ, ଏଇଟା ବି ଭଲ କଥା। ତାଙ୍କୁ ଭୋଟ ଦିଅ, ଜିତାଅ, ଯାଅ ଜିତିକି ଆସିଲେ ଆମେ ଖୁସି ହେଲୁ। ଗୋଟେ ଟଙ୍କା ଏପର୍ଯ୍ୟନ୍ତ ଗରିବ ଲୋକଙ୍କ ଆକାଉଣ୍ଟକୁ ଆସିଲାନି। କିନ୍ତୁ ତା ପ୍ରତିବଦଳରେ ଯଦି ଗରିବ ଲୋକ ଯୋଉ କହିଲେ ଆକାଉଣ୍ଟ ଖୋଲ, ଆକାଉଣ୍ଟ ସମସ୍ତେ ଖୋଲିଲେ, ଯୋଉ ଟଙ୍କା ରଖିଲେ ତା ଫାଇଦା କିଛି ପାଇଲେନି। ଏବଂ ଆଜିକା ଦିନରେ ଆପଣମାନେ ଯଦି ଗୋଟେ କାର୍ଡ, ସ୍ମାର୍ଟ କାର୍ଡ ୟୁଜ କରୁଛନ୍ତି, ସେଥିରେ ଯୋଉ ଟ୍ରାଞ୍ଜାକ୍ସନ ହଉଛି ସେଥିରେ ମଧ୍ୟ ପଇସା କଟୁଛି। ତୃତୀୟ କଥା କହିଲେ କି ଆମେ ପ୍ରତ୍ୟେକ ବର୍ଷ 2 କୋଟି ବେକାରୀ ଯୁବକଙ୍କ ପାଇଁ ଚାକିରି ଯୋଗାଇ ଦେବୁ। 2 କୋଟି ବେକାରୀ ଯୁବକ, 2 କୋଟି ବେକାରୀ ଯୁବକଙ୍କ ପାଇଁ କେନ୍ଦ୍ର ସରକାର ଚାକିରି ଯୋଗାଇ ଦେବ। ମତେ ତମେ ଗୋଟିଏ ଲୋକର ନାଁ କୁହ ଯିଏ ମାହାଙ୍ଗା ବ୍ଲକରୁ କେନ୍ଦ୍ର ସରକାରରେ ଚାକିରି ପାଇଛି। ଗୋଟେ ଲୋକର ନାଁ କୁହ। ମୁଁ ତମକୁ, ତମେ ଯୋଉମାନେ ସୋସିଆଲ ମିଡିଆରେ କାମ କରୁଛ, ଇଣ୍ଟରନେଟରୁ ବାହାର କର।
ବେକାରୀ ସମସ୍ୟା କୋଉ ଆକାରରେ ବର୍ତ୍ତମାନ ବଢି ଚାଲିଛି? ବେକାରୀ ସଂଖ୍ୟା 10 ବର୍ଷ ତଳେ କ'ଣ ଥିଲା, ଏବେ କ'ଣ ଚାଲିଛି? ଇଏ ହେଲା ଗୋଟେ କଥା। ଏବଂ ଆଉ ଗୋଟିଏ କଥା, ଭ୍ୟାଟ ଲାଗି ଯୋଉ ଜିଏସଟି ଆଜ୍ଞା, ଜିଏସଟି ବର୍ତ୍ତମାନ ମୁଢି ଚାଉଳ ଉପରେ ବି ଜିଏସଟି ଲାଗିଲାଣି। କୋଉଥିରେ କୋଉଥିରେ ଜିଏସଟି ଲାଗିଲାଣି କୁହ, ତମମାନେ ମୋଠୁ ଅଧିକା ଜାଣିଛ, କୁହ। କ୍ଷୀରରେ ଜିଏସଟି, ମୁଢିରେ ଜିଏସଟି, ଚାଉଳରେ ଜିଏସଟି, ସବୁ ଅଟାରେ ଜିଏସଟି, ଯଦି ହୋଟେଲରେ ଯାଇ ଖାଉଛ ଜିଏସଟି, ସବୁ ଘର ଭଡ଼ା ଯଦି ଦବ ସେଥିରେ ବି ଜିଏସଟି। ଯଦି ତମେ ଆଗରୁ ଘର ଭଡ଼ା ଦଉଥିଲ, ଏବେ ଯଦି ଘର ଭଡ଼ା ଦବ ସେଥିରେ ବି ଜିଏସଟି ଲାଗିବ, ଟ୍ୟାକ୍ସ, ସବୁଥିରେ ଟ୍ୟାକ୍ସ। ଏ ଟ୍ୟାକ୍ସ ବସେଇଛି କିଏ? କେନ୍ଦ୍ର ସରକାର। ଇଏ ହେଲା ଗୋଟେ କଥା। ବାକି ମୁଁ ତମକୁ ଇନଫର୍ମେସନ ଦେବି, ମୁଁ ସେ ଇନଫର୍ମେସନ ତମମାନଙ୍କୁ ଦେବି। ଆମେ କେନ୍ଦ୍ର ସରକାରଙ୍କ ଠାରୁ ଗୋଟିଏ ରାଜ୍ୟ ଯୋଉ ଅନୁସାରେ ଟଙ୍କା ପାଉଥିଲା, ଆଗରୁ କେମିତି ପାଉଥିଲା? କେନ୍ଦ୍ର ସରକାର ଦଉଥିଲେ 80%, ରାଜ୍ୟ ସରକାର ଦଉଥିଲେ 20%। ସେଟା ପୁଣି ହେଲା 70-30, ପୁଣି ସେଟା ହେଲା 60-40। ଆଜିକା ଦିନରେ କେନ୍ଦ୍ର ସରକାର ଦଉଛନ୍ତି ବର୍ତ୍ତମାନ କମ, ରାଜ୍ୟ ସରକାର ଦଉଛନ୍ତି ଅଧିକ। ଏବଂ ଅନେକ ଗୁଡ଼ିଏ ସ୍କିମ୍ ଯୋଉଟା ଚାଲିଥିଲା ଏବେ ବନ୍ଦ। ଯୋଉ ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଆର୍ଥିକ ସହାୟତା ଯୋଗାଇ ଦେବା କଥା, ଏଟା ଦୟା ନୁହେଁ। ଯୋଉ ଟ୍ୟାକ୍ସ ନଉଛନ୍ତି, ତମେ ଜାଣିଛ ରେଲୱେ ସେକ୍ଟରରୁ ଆମେ ଇଣ୍ଡିଆର ସବୁଠୁ ଅଧିକ ଟ୍ୟାକ୍ସ ଦଉଛୁ, 18,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ। 18,000 କୋଟି ଟଙ୍କା କେବଳ ରେଲୱେରେ ଆମେ ଦଉଛୁ ଓଡ଼ିଶାରୁ। ଯୋଉ ମାଇନିଂ ଟ୍ରାନ୍ସପୋର୍ଟିଂ ହଉଛି, coal, chromite, iron ore transporting ହଉଛି, ସେଥିରେ ଆମେ 18,000 କୋଟି ଟଙ୍କା କେନ୍ଦ୍ର ସରକାରକୁ ପ୍ରତ୍ୟେକ ବର୍ଷ ଦଉଛୁ। ଇନକମ ଟ୍ୟାକ୍ସ ଦଉଛୁ, ବିଭିନ୍ନ ଟ୍ୟାକ୍ସ ଆକାରରେ ଦଉଛୁ, ବିଭିନ୍ନ ରୟାଲିଟି ଆକାରରେ ଦଉଛୁ। ସେଇଟାକୁ ସେମାନେ ରାଜ୍ୟ ସରକାରଙ୍କୁ ଯୋଉ ରିଟର୍ନ କରିବା କଥା, ସେଇ ଅନୁସାରେ ସେମାନେ ରିଟର୍ନ କରୁନାହାନ୍ତି। ଆଜିକା ଦିନରେ ଆମେ ଯୋଉ ଚାଉଳ କିଣା ଯାଉଛି ସବୁ ଗାଁରେ ଦେଖୁଛ ଧାନ, କେନ୍ଦ୍ର ସରକାର ମଧ୍ୟ ଆମକୁ ସେ ବାବଦକୁ ରାଜ୍ୟ ସରକାରକୁ ଟଙ୍କା ଦେବା କଥା। କିନ୍ତୁ ଆଜିକା ଦିନରେ ବି କେନ୍ଦ୍ର ସରକାରଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ପଡ଼ିକି ରହିଛି, କେନ୍ଦ୍ର ସରକାର ଦଉନାହାନ୍ତି। ଏନ୍ଆରଜିଏସ୍, ସେଠି ରାଜ୍ୟ କେନ୍ଦ୍ର ମିଶିକି କାମ କରନ୍ତି। କେନ୍ଦ୍ର ସରକାରଙ୍କର ପଇସା ଥାଏ, ରାଜ୍ୟ ସରକାରଙ୍କର ପଇସା ଥାଏ, କିନ୍ତୁ କେନ୍ଦ୍ର ସରକାର ଯୋଉ ଟଙ୍କା ଦେବା କଥା ଦଉନାହାନ୍ତି, ଯୋଉଥିପାଇଁ କି ହଜାର ହଜାର କୋଟି ଟଙ୍କା ଏନ୍ଆରଜିଏସ୍ ବାବଦରେ ମଧ୍ୟ ଆମେ ପାଇବା ପାଇଁ ପଡ଼ିକି ରହିଛି। ସେହିପରି ଭାବରେ ଚାଉଳ କିଣିବାରେ ବି ପାତର ଅନ୍ତର, ଚାଉଳ କିଣିବାରେ ଏମିତି। ଆଉ ସବୁଠୁ ବଡ଼ କଥା ହେଲା, କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଦରଦାମ ବଢିଛି ନା ନାହିଁ? ପେଟ୍ରୋଲ ଦାମ କେତେ ଥିଲା, ଡିଜେଲ ଦାମ କେତେ ଥିଲା, ଆଜି କେତେ ହେଲାଣି? ତମେ ତ ପ୍ରାୟ ସମସ୍ତେ ଯେତେ ଜଣ ଅଛ ପ୍ରାୟ ମୋଟରସାଇକେଲ ଆସିଥିବ, ଜାଣିଥିବ ତେଲ ରେଟ୍ କେତେ ବଢିଲାଣି, ପେଟ୍ରୋଲ ଦାମ, ଡିଜେଲ ଦାମ, ଖାଇବା ତେଲ ଦାମ, ଡାଲି ଦାମ, ସବୁ ଦାମ ବଢୁଛି ନା ନାହିଁ? କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ତମେ ଜାଣିଥିବ, କ୍ରୁଡ ଅଏଲ ବଢିଲେ ପେଟ୍ରୋଲ ଡିଜେଲ ଦାମ ବଢେ, କିନ୍ତୁ ବର୍ତ୍ତମାନ କ୍ରୁଡ ଅଏଲର ଦାମ କମ ଅଛି, ତଥାପି ପେଟ୍ରୋଲ ଡିଜେଲ ଦାମ ଅଧିକ। ତମେ ଆନାଲିସିସ୍ କର, ମୋ ସୋସିଆଲ ମିଡିଆ ପିଲାମାନେ ନେଟରୁ ବାହାର କର, ମୋ ପିଲାମାନେ ସମସ୍ତେ ନେଟରୁ ବାହାର କର, ତମେ ନିଜେ ଚେକ୍ କରିକି ଦେଖ। 10 ବର୍ଷ ତଳେ ପେଟ୍ରୋଲ ଡିଜେଲ ଦାମ କେତେ ଥିଲା? 50 ଟଙ୍କା, 60 ଟଙ୍କା ଥିଲା। ଆଜିକା ଦିନରେ ମୋର ଦେନ୍ 100 ରୁପିଜ ପେଟ୍ରୋଲ ଦାମ, ଡିଜେଲ ଦାମ ମୋର ଦେନ୍ 100।
କିରୋସିନି କେତେ ଅଛି?
ସବୁ ଟ୍ରାନ୍ସପୋର୍ଟିଂ ଯୋଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯୋଉ ଜିନିଷ।
ପତ୍ର ଆସୁଛି, କୋଉ ଟ୍ରକରେ ଆସୁଛି। ଆଚ୍ଛା, ଇଏ ଗଲା। ରେଲୱେ ଟିକେଟ ଦାମ ବଢିଛି ନା ନାହିଁ? ରେଲୱେ ଟିକେଟ ଦାମ, ଏବେ ରେଲୱେ ଟିକେଟ ଦାମ ଛୋଟ ପିଲାଙ୍କ ବି ଯୋଉ ଆପ୍ଲାଏ ହଉନଥିଲା, ଏବେ ଛୋଟ ପିଲାଙ୍କୁ ବି ଟିକେଟ ଦାମ ଦଉଛି। ପ୍ଲାଟଫର୍ମ ଟିକେଟ 50 ଟଙ୍କା। ଡିଜେଲ ଦାମ ବଢିବା ଦ୍ୱାରା ବସ୍ ଫେୟାର ବି ବଢୁଛି। ଡିଜେଲ ଦାମ ବଢିବା ଦ୍ୱାରା ଟ୍ରକରେ ଯୋଉ ଟ୍ରାନ୍ସପୋର୍ଟିଂ ହଉଛି ଜିନିଷପତ୍ର, ତା ଦାମ ବି ବଢୁଛି। ଆମେ ଆଉ ଥରେ ବି କର୍ମଶାଳା କରିବୁ, ତମକୁ ଡିଟେଲ ଇନଫର୍ମେସନ ଦବୁ। ତ ମୁଁ ଯୋଉ ଯୋଉ ବିଷୟରେ କହିଲି, ତମେ ତାକୁ ସବୁ ନେଟରୁ ବାହାର କର, କେତେ ଦୂର ଠିକ, କେତେ ଦୂର ଭୁଲ, ସବୁ ନେଟରୁ ବାହାର କର। ଇନଫର୍ମେସନ ତମେ ମାନେ ମତେ ଦିଅ। ଏ କଥାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ସମସ୍ତଙ୍କ ପାଖରେ। ଆଉ ତା ପ୍ରତିବଦଳରେ ଏମାନେ କଣ କରୁଛନ୍ତି? ସାରା ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ ତମେ ଦେଖୁଥିବ, ଯଦି କୌଣସି ରାଜନୈତିକ ଦଳ କେନ୍ଦ୍ର ବିରୁଦ୍ଧରେ କିଛି କହୁଛନ୍ତି, ତାହେଲେ ସେମାନେ କଣ କରୁଛନ୍ତି? ସିବିଆଇ ଆଉ ଇଡିରେ ଧମକ ଦେଖାଉଛନ୍ତି। ସିବିଆଇ ଆଉ ଇଡି, ହଁ ନା ନାହିଁ? ସେୟା କରୁଛନ୍ତି ନା ନାହିଁ? ଆକ୍ରୋଶମୂଳକ ଭାବରେ ୱେଷ୍ଟବେଙ୍ଗଲରେ କିଛି ଯଦି କୌଣସି ରାଜନୈତିକ ଦଳ ବିଜେପି ବିରୁଦ୍ଧରେ କହିଲା, ତାକୁ ସିବିଆଇ ଲଗାଅ। ବିହାରରେ ସେଇଆ, ମହାରାଷ୍ଟ୍ରରେ ସେଇଆ, ଗୋଆରେ ସେଇଆ, ସବୁ ଜାଗାରେ ସେଇଆ। କେବଳ ନାଲି ଆଖି ଦେଖେଇକି, ସିବିଆଇ ଆଉ ଇଡିର ଡରେଇକି, ଧମକ ଦେଇକି ଏମାନେ ଶାସନ କରିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ପ୍ରଧାନମନ୍ତ୍ରୀ ଏତେ ପୃଥିବୀ ସାରା ବୁଲୁଛନ୍ତି ଫ୍ଲାଇଟରେ, ତମେ ଦେଖୁଥିବ। ଏ ପ୍ରଧାନମନ୍ତ୍ରୀ ଯେତିକି ବୁଲୁଛନ୍ତି, ସେତିକି କୌଣସି ପ୍ରଧାନମନ୍ତ୍ରୀ ବୁଲୁନଥିଲେ। କିନ୍ତୁ ଆଜିକା ଦିନରେ ଆମର ରିଲେସନ, ଇଣ୍ଟରନ୍ୟାସନାଲ ରିଲେସନ କଣ? ପାକିସ୍ତାନ ସାଙ୍ଗରେ ତ ରିଲେସନ ଖରାପ, ଚାଇନା ସହିତ ବି ରିଲେସନ କଣ, ଭଲ ନା ଖରାପ? ଖରାପ। କାହା ସହିତ ଆମର ରିଲେସନ ଭଲ ଅଛି କୁହ? ଶ୍ରୀଲଙ୍କା ସହିତ ବି ନାହିଁ, ବାଂଲାଦେଶ ସହିତ ବି ନାହିଁ, କୌଣସି ଦେଶ ସହିତ ବି ଆମର ରିଲେସନ ଭଲ ନାହିଁ, କୌଣସି ସହିତ ବି ରିଲେସନ ଭଲ ନାହିଁ। ତେଣୁକରି ଏ ସବୁ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଲୋକଙ୍କ କତିରେ ଏ କଥା ଥୋଇବାକୁ ପଡ଼ିବ। ଏ ସବୁ କଥା ସତ୍ତ୍ୱେ ବି ଗୋଟେ ପଟେ କେନ୍ଦ୍ର ସରକାର ଆମକୁ ଫାଉଲ ମାରୁଛି, ତା ସତ୍ତ୍ୱେ ବି ଆମେ ରାଜ୍ୟ ସରକାର ଲୋକଙ୍କ ପାଇଁ ସବୁ କଥା କରିବା ପାଇଁ ଉଦ୍ୟମ କରୁଛୁ, ସବୁ କଥା କରୁଛୁ, ସବୁ କଥା ଲୋକଙ୍କ ପାଖରେ ମଧ୍ୟ ରଖୁଛୁ, ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କ ଭଲ ପାଇଁ, ଲୋକ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ ସେଥିପାଇଁ ଆମ ସରକାର, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ସବୁ କିଛି କରୁଛନ୍ତି, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଛାତ୍ରଙ୍କ ପାଇଁ। ଆଜି ଆପଣ କୁହନ୍ତୁ, କୌଣସି ଗୋଟିଏ ରାଜ୍ୟରେ ସେ ସୁବିଧା ନାହିଁ। ଆଜି ଯଦି ଗୋଟେ ବିଏସୱାଇ କାର୍ଡ ନେଇକି ତୁମେ ପ୍ରାଇଭେଟ ହସ୍ପିଟାଲକୁ ଯିବ, ଦେଖେଇବ, କିଛି ତମକୁ କେହି ପଚାରିବେନି। ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଆଜି ମିଳୁଛି ନା ନାହିଁ ପ୍ରାଇଭେଟ ହସ୍ପିଟାଲରେ? ତମେ ଯଦି ଯେକୌଣସି ସରକାରୀ ହସ୍ପିଟାଲକୁ ଯିବ, ଯେକୌଣସି ଏସସିବି କି ଯଦି ଯିବ, ଆଚାର୍ଯ୍ୟ ହରିହରକୁ ଯିବ, ଏମଆରଆଇ ମାଗଣା, ଅଲ୍ଟ୍ରାସାଉଣ୍ଡ ମାଗଣା, ମଳମୂତ୍ର ପରୀକ୍ଷା ମାଗଣା, ସିଟି ସ୍କାନ ମାଗଣା, ଅପରେସନ ମାଗଣା, ଔଷଧ ମାଗଣା, ସବୁ ମାଗଣା ନା ନାହିଁ ମତେ କୁହ? ସବୁ ସରକାରୀ ହସ୍ପିଟାଲରେ ମାଗଣା ନା ନାହିଁ? ଏ ସୁବିଧା କୋଉଠି ବି ନାହିଁ, ଏ ସୁବିଧା କୋଉଠି ବି ନାହିଁ। ଆଜି ବର୍ତ୍ତମାନ 5Tରେ ସବୁ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ମୁଁ ଜାଣିଛି କିଛି ସ୍କୁଲରେ ଟିଚର ନାହାନ୍ତି, ଟିଚର ବି ଏବେ ଏବେ ହେଡମାଷ୍ଟର କିଛି ସ୍କୁଲରେ ପୋଷ୍ଟିଂ ହେଲେ, ଏବେ ଏବେ ଏଇ ମାସେ 2 ମାସ ଭିତରେ କିଛି ଟିଚର ବି ପୋଷ୍ଟିଂ ହେଇଛନ୍ତି। ଆମେ ଚାହୁଁ ଏଜୁକେସନରେ ବି ସବୁଠୁ ଫ୍ୟାସିଲିଟିଜ ବଢୁ ଆଉ ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ।
ତମମାନେ ଜାଣିକି ଖୁସି ହେବ, ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସାର ବ୍ୟବସ୍ଥା ମୁଁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି ସେତିକି ବେଳେ ହିଁ ଆରମ୍ଭ ହେଇଥିଲା। ପାଞ୍ଚ ପାଞ୍ଚଟା ନୂଆ ମେଡିକାଲ କଲେଜ ହସ୍ପିଟାଲ ଇନାଗୁରେସନ ହେଲାଣି। ମୁଁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି ସେତେବେଳେ ବାରିପଦାରେ ଗୋଟେ ନୂଆ ମେଡିକାଲ କଲେଜ ହସ୍ପିଟାଲ, କୋରାପୁଟରେ ଗୋଟେ ନୂଆ ମେଡିକାଲ କଲେଜ ହସ୍ପିଟାଲ, ବଲାଙ୍ଗୀରରେ ଗୋଟେ ନୂଆ ମେଡିକାଲ କଲେଜ ହସ୍ପିଟାଲ, ବାଲେଶ୍ୱରରେ ଗୋଟେ ନୂଆ ମେଡିକାଲ କଲେଜ ହସ୍ପିଟାଲ। ଯେତିକି ବର୍ତ୍ତମାନ କଲେଜରୁ ଡାକ୍ତର ବାହାରୁଛନ୍ତି, 3-4 ବର୍ଷ 5 ବର୍ଷ ପରେ ଏମିତି କୌଣସି ଗୋଟିଏ ଜାଗା ନଥିବ ଯୋଉଠି ଡକ୍ଟରର ଅଭାବ ଥିବ। ସବୁଆଡ଼େ 100% ଡକ୍ଟର ଥିବେ ସବୁ ହସ୍ପିଟାଲରେ। ଆଚ୍ଛା ପିଲାମାନେ, ମତେ ଆଉ ଗୋଟେ କଥା କୁହ, CSC community health centre ସବୁ ବ୍ଲକରେ ଗୋଟିଏ ଗୋଟିଏ ନା ନାହିଁ? ସାଲେପୁର ବ୍ଲକରେ ଗୋଟିଏ, ପାଖ ବଡ଼ଚଣା ବ୍ଲକରେ CSC ହେଉଛି ଗୋଟିଏ, ନିଶ୍ଚିନ୍ତକୋଇଲି ବ୍ଲକରେ CSC ହେଉଛି ଗୋଟିଏ, କିନ୍ତୁ ମାହାଙ୍ଗା ବ୍ଲକରେ CSC ହେଉଛି ଦିଟା। ଆମେ ଜଗନ୍ନାଥପୁର ହସ୍ପିଟାଲ ଯୋଉଟା ଆମ ଜୟପୁର କୁଣ୍ଡି, ତାକୁ ମଧ୍ୟ ଆମେ PSU upgrade କରିଛୁ CSC। ସେଠି ବର୍ତ୍ତମାନ 5 କୋଟି ଟଙ୍କାର ଗୋଟେ ନୂଆ ବିଲ୍ଡିଂ ବି ହଉଛି। ସେ କାମ ଫାମ ସବୁ ସରିଗଲା ପରେ ଆହୁରି ଅଧିକ ଡକ୍ଟର ନିଯୁକ୍ତି କରିକି ବହୁତ ହାଇ ଷ୍ଟାଣ୍ଡାର୍ଡର ଟ୍ରିଟମେଣ୍ଟ ଫ୍ୟାସିଲିଟିଜ ଆମେ ମାହାଙ୍ଗା ବ୍ଲକର ଅଞ୍ଚଳ ସବୁ ଲୋକମାନଙ୍କୁ ସେଠି ଦେଇପାରିବୁ। ମତେ ତମମାନେ କୁହ, ଏମିତି ଗୋଟିଏ ମୁଖ୍ୟ ରାସ୍ତା କୁହ ମାହାଙ୍ଗା ବ୍ଲକର, ଏମିତି ଗୋଟିଏ ମୁଖ୍ୟ ରାସ୍ତା ମାହାଙ୍ଗା ବ୍ଲକର କୁହ ଯୋଉଟା ମୋ ଏମଏଲଏ ସମୟରେ ସେ ରାସ୍ତା ଡେଭଲପ ହେଇନାହିଁ। ଗୋଟେ ରାସ୍ତା ନା କୁହ, ମୁଖ୍ୟ ରାସ୍ତା, ଗାଁ ଗହଳି ଭିତର କନ୍ଦି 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 ରାସ୍ତା କହିଲେ ହବନି, ମୁଖ୍ୟ ରାସ୍ତା,
ସବୁ ହେଇଯାଇଛି ସାର୍।
ମୁଖ୍ୟ ରାସ୍ତା ଗୋଟିଏ ରାସ୍ତା ନା କୁହ, ମେନ୍ ରୋଡ ଯୋଉଟା ମୋ ସମୟରେ ଡେଭଲପ ହେଇନି,
ଗଳି କନ୍ଦି ବି ସାର୍ ହେଇଯାଇଛି।
ତାକୁ ଆମେ ଆହୁରି ଡେଭଲପ କରିବୁ, ଆହୁରି ଡେଭଲପ କରିବୁ। ମୁଁ ଚାହେଁ ମୋ ନିର୍ବାଚନ ମଣ୍ଡଳୀ ସବୁଠୁ ଗୋଟେ ଡେଭଲପ ନିର୍ବାଚନ ମଣ୍ଡଳୀରେ ପରିଣତ ହଉ। ମୁଁ ଚାହେଁ କି ଅନ୍ୟ ଜାଗାରୁ ଆସୁଥିବା ଲୋକମାନେ ଯେତେବେଳେ ଆମ ନିର୍ବାଚନ ମଣ୍ଡଳୀକୁ ଆସିବେ, ସେମାନେ ଅନ୍ତତଃ ଫିଲ୍ କରନ୍ତୁ କି ମାହାଙ୍ଗା ଅଞ୍ଚଳ କେତେ ଡେଭଲପ। ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ, ସେଇ ଲକ୍ଷ୍ୟ ନେଇ କାମ କରୁଛୁ। ଆମର ଗୋଟେ ମୁଖ୍ୟ ରାସ୍ତା, ଯୋଉ ରାସ୍ତା ସାଇଡରେ ଆମେ ଆଜି ମିଟିଂରେ ବସିଛୁ, ସାଲେପୁର କୁଆଁପାଳ ଛତିଆ, ତାକୁ ଆହୁରି 3-3 ଫୁଟ ଚଉଡ଼ା କରିକି ପୁରା ଆହୁରି ଗୋଟେ ପିଚୁ ରାସ୍ତା କରିବା ପାଇଁ ଆମେ ଟଙ୍କା ସାଙ୍କସନ କରିସାରିଲୁଣି, ଖୁବ୍ ଶୀଘ୍ର ଟେଣ୍ଡର ବାହାରିବ। ମାହାଙ୍ଗା ବ୍ଲକରେ ଆଜିକା ଦିନରେ ଗୋଟେ ବ୍ରିଜ ଚାଲିଛି ମୋଗଲପାଟଣା, ଗୋଟେ ବ୍ରିଜ ଚାଲିଛି ମାଳିହତା। କୋଉଠି ଆଉ ମତେ ବ୍ରିଜ ଦରକାର କହିଲେ ମୁଁ କରିବି। ତମେ ବି ଭାବି ରହିବ କି କୋଉଠି ଆଉ ବ୍ରିଜ ଦରକାର। ଲଳିତଗିରିରେ ଆମ ଟାଇମରେ କେତେଟା ବ୍ରିଜ ହେଇଛି? ଲଳିତଗିରିରେ ଆମ ଟାଇମରେ ବ୍ରିଜ ହେଇଛି। ବାଜପୁରା ଦୋବନ୍ଦିଆ ବ୍ରିଜ ଆମର ଟାଇମରେ ହେଇଛି। କେନାଲ ଉପରେ ବ୍ରିଜ ହେଇଛି, ପଟ୍ଟାମୁଣ୍ଡେଇ କେନାଲ ଉପରେ। ମୁଁ ଚାହୁଁଛି ମତେ ବି ପିଲାମାନେ ପ୍ରସ୍ତାବ ଦିଅନ୍ତୁ। ଆଉ ମୁଁ ଚାହେଁ ଯୁବକମାନେ, ଛାତ୍ରମାନେ ନିଜ ଗାଁର ଦାୟିତ୍ୱ ନିଅନ୍ତୁ, ନିଜ ପଞ୍ଚାୟତର ଦାୟିତ୍ୱ ନିଅନ୍ତୁ।